ହ୍ୟାଲୋ ଦୋସ୍ତ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଓ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଏବେଠୁ ଷ୍ଟାର୍ଟ କରୁଛି। ଆଜି ହେଉଛି ଶନିବାର, ସମୟ ବାଜିଲାଣି 12ଟା। ଏପର୍ଯ୍ୟନ୍ତ ରୋଷେଇବାସ କିଛି ହେଇନି। ଏବେଠୁ ଚାଲି ବ୍ଲଗ୍ ଷ୍ଟାର୍ଟ କରିଦେବି। ପରିବା କାଟିକି ଥୋଇ ଦେଇଛି। ଯେ ଯୁଆଡ଼େ ଘର ସବୁ ବାହାରିକି ଗଲେଣି ହେରି, ଯେ ଯୁଆଡ଼େ ବାହାରିକି ତ ଘରେ ଦୁଇ ଜଣ କେହି ନାହାନ୍ତି। ଚାଲନ୍ତୁ, ଆଜି କ'ଣ କରିବା ଭାବିକି ଚାଲ। ପରିବା କାଟି ଦେଇଛି, ରାଇ କରିବା ଭାବିଲା। ପୋଇ ପତ୍ର ବାଇରେ ହେଇଛି, ଆଣିକି ତୋଳିକି ରାଇ କରିବା। ଚାଲନ୍ତୁ ଦେଖିବା ପୋଇ ପତ୍ର। ପୋଇ ପତ୍ର ଏମିତି ଗଛ ଲଗେଇଛି, କେତେ ସୁନ୍ଦର ହେଇଛି, ବଡ଼ ବଡ଼ ପତ୍ର ହେଇଛି। ଦେଖନ୍ତୁ କେତେ ନା ବଡ଼ ବଡ଼ ହେଇଛି ପତ୍ର। ଏଥିରୁ ତୋଳିକି ନେଇକି ଗୋଟେ ଗଛ ଲଗେଇଛି, ବଡ଼ ବଡ଼ ପତ୍ର ହେଇଛି, କେତେ ବଡ଼ ବଡ଼ ହେଇଛି ଦେଖ, ବହୁତ ଖୁସି ଲାଗୁଛି। ବିନା ସାର ପିଡ଼ିଆରେ ହେଇଛି। ଗୋଟେ ଗଛ ହେଇଥିଲା, ଖରାଦିନ ସେ ମରିଯାଇଥିଲା, ସେଇଥିରୁ କଅଁଳିକି ହେଇଛି। ଚାଲନ୍ତୁ ତୋଳିବା। ଏଥିରୁ ଭଲ ଭଲ ପତ୍ର ଦେଖିକି ନେବା, ବଡ଼ ବଡ଼ ପତ୍ର। କେତେ ନା ବଡ଼ ବଡ଼ ପତ୍ର ହେଇଛି। ପୋଇ ପତ୍ର ପକେଇକି ରାଇ କଲେ ଭଲ ଟେଷ୍ଟ ଲାଗେ। ଆପଣମାନେ ଯଦି ନିଜେ ଖାଇନାହାନ୍ତି, ଥରେ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗେ। ବାରି ତ ନାହିଁ କେଉଁଠି ଲଗେଇବାକୁ। ଗୋଟେ ଖଡ଼ା ଗଛ ଉଠିଥିଲା, ପୋତି ଦେଇଛି, ସିଏ ବି କେଡ଼େ ବଡ଼ ହେଇଯାଇଛି। ଚାଲନ୍ତୁ, ହେଇଗଲା। ଆଉ ଦିନେ ନେବା କଅଁଳିଲେ। ପରିବା କାଟିକି ଥୋଇ ଦେଇଛି, ମସଲା ବି ବାଟି ଦେଇଛି। ରୋଷେଇ ଆରମ୍ଭ କରିବା। ବାଜିଲାଣି, ଡେରି ହେଇଗଲାଣି। ଏଠି ପରିବା କାଟିକି ଥୋଇ ଦେଇଛି। କଲରା ବି ପଡ଼ିଛି, କଲରାକୁ ସିଝେଇ ଦେବା। କଲରା ଆଳୁ ଭର୍ତ୍ତା କରିବା ବୋଲି ଭାବିଛି, ଦେଖିବା କ'ଣ ଗୋଟେ କରିବା। କଲରା ସିଝେଇ ଦେବା, କଲରା ଆଳୁ ଭର୍ତ୍ତା କରିବା। ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି। ଚାଲନ୍ତୁ ଦେଖିବା ତରକାରୀ କେଉଁ ଯାକେ ଗଲା। ପୋଇପତ୍ର ତରକାରୀ ଯଦି ସିଝିଯିବନି, ପୋଇପତ୍ର ପକାଇଦେବା। ତରକାରୀ ଏଠି ସିଝି ଆସିଲାଣି, ଏଥିରେ ପୋଇପତ୍ର ଏଥିରେ ପକାଇଦେବା। କଲରା ଆଳୁ ସିଝାଇକି ଥୁଆ ହେଇଛି, ପିଆଜ ଟମାଟୋ କାଟିଛି। ତାହେଲେ ପୋଇପତ୍ର ପକାଇଦେବା। ଛୋଟ ସା ଭିଡ଼ିଓ, ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।